ଯୌତୁକ ପାଇଁ ନବବଧୂଙ୍କୁ ହତ୍ୟା ଅଭିଯୋଗ, ଅଭିଯୁକ୍ତକୁ ଅଟକ ରଖି ତଦନ୍ତ ଚଳାଉଛି ପୁଲିସ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଲୋଧଣୀ ଗାଁରେ ଯୌତୁକ ପାଇଁ ନବବଧୂଙ୍କୁ ହତ୍ୟା ଅଭିଯୋଗ। ଥାନାରେ ଅଭିଯୋଗ କଲେ ନବବଧୂଙ୍କ ବାପା ରଞ୍ଜନ ସାହୁ। ମୃତ ନବବଧୂ ଜଣକ ହେଉଛନ୍ତି ସେହି ଗ୍ରାମର ସିପା ସାହୁ। ତେବେ ଅଭିଯୋଗ ମୁତାବକ ସିପା ତାଙ୍କର ଘର ପାଖର ଦୁଶାସନ ରାଉତଙ୍କୁ 20 ଦିନ ତଳେ ମନ୍ଦିରରେ ପ୍ରେମ ବିବାହ କରିଥିଲେ। ତେବେ ଏ ବିବାହ ନବବଧୂଙ୍କ ବାପଘରର ଅନିଚ୍ଛା ସତ୍ତ୍ୱେ ହୋଇଥିବା ବେଳେ ଯୌତୁକ ପାଇଁ ଗତକାଲି ବିଳମ୍ବିତ ରାତିରେ ପୁଅଙ୍କ ପରିବାର ଲୋକ ତାଙ୍କ ଝିଅକୁ ହତ୍ୟା କରିଥିବା ସେ ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ପୋଲିସ ଘଟଣାସ୍ଥଳକୁ ଯାଇ ଶବ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି। ସେପଟେ ଅଭିଯୋଗ ଆଧାରରେ ପରଜଙ୍ଗ ପୋଲିସ ଦୁଶାସନକୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଚଳାଇଛି।
ମୋ ନାଁ ରଞ୍ଜନ ସାହୁ, ପିତା ନିମେଇ ସାହୁ। 25/3/2024। ଆଉ ଝିଅକୁ ଶଶିଦେବଙ୍କ ପୁଅ ଦୁଶାସନ ରାଉତ ଧରି ପଳେଇଥିଲେ। ପଳେଇବା ମନ୍ଦିର ବାହାର କରି ଘରକୁ ଆଣିଥିଲେ। ଆଣିଲା ପରେ ତାକୁ ନିର୍ଯାତନା ଦେଇ ମାରପିଟ ଡେଲି କରନ୍ତି। ତାପରେ ତାକୁ ମାରି ଆଜି ମେଡ଼ିକାଲକୁ ଧରିକିନା ଆସିଛନ୍ତି। ତାପରେ ଆମକୁ କନଫର୍ମ କରିନାହିଁ ଯେ ଆମକୁ। ତାପରେ ଜଣେ ଲୋକ ସାହି ପଡ଼ିଶାରେ ଶୁଣି ଆମେ ମେଡ଼ିକାଲରେ ପହଞ୍ଚିଲୁ।
ମୋ ମେଡ଼ିକାଲ କ'ଣ ଦେଖିଲ?
ଦେଖିଲୁ ଯେ ଝିଅ ମରିକିନା ଅଛି। ତାକୁ ମାରି ତଣ୍ଟି ଚିପି ମାରି ଦେଇଛନ୍ତି।
କ'ଣ ଦାବି କରୁଛ କ'ଣ?
ସେ ଡିମାଣ୍ଡ ଦାବି କରିଛନ୍ତି, ଗରିବ ତସା ଛୁଆ ନେଲା କାଁ ବୋଲି ମାରି ଦେଇଛନ୍ତି।
ନାଇଁ, ତମର କ'ଣ, ତମେ କ'ଣ ଚାହୁଁଛ?
ମୁଁ ଚାହୁଁଛି କି ତାଙ୍କର ନ୍ୟାୟ ମିଳିବ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।